ହ୍ୟାଲୋ। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଛୁ। ସେଥିପାଇଁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆମେ ଗୋଟେ ଏକ୍ସରସାଇଜ କରିବା, ତା ଟ୍ରେଲର ଦେଖିବା ଆଉ କେମିତି କଷ୍ଟ ଷ୍ଟେପ୍ରେ ମାରିଲେ କୋ ସାଇଜ୍ କମିବ, କ'ଣ ନାହିଁ, ମୁଁ ତ ସେତେ ଜାଣିନି। ଆଉ ମୁଁ ଯେତିକି ଜାଣିଛି, ମୁଁ ସେତିକି ଆପଣଙ୍କୁ ମୁଁ ଭିଡ଼ିଓରେ ମୁଁ ସେୟାର କରିବି, ବୁଝିଲେ? ଆପଣଙ୍କୁ ଦେଖିକି କମେଣ୍ଟରେ ଜଣାଇବେ ଠିକ୍ ଅଛି ନା ନାହିଁ ଏକ୍ସରସାଇଜ। ଚାଲନ୍ତୁ, ଆମେ କରିବା ଏବେ। ଏବେ ଯଦି ଇନ୍ ଷ୍ଟେପ୍ ମାରିବା, ହେଉଛି ଆମ ପୁରା ବଡି ହଲିବ। ଦେଖନ୍ତୁ, ୱାନ୍, ପ୍ରତ୍ୟେକ ଦିନରେ ଯଦି ମିନିଟ୍ ଲେଖେ ଯଦି ମାରିବା କି ନାଇଁ 10ଟା ଲେଖେ ମାରିବା ହେଲେ ଏ ବଡି ପୁରା ହଲିବ। ହଲି ଯାଇକି ଏ ପେଟ କମିବ। ଏବେ ଆଉ ଗୋଟେ ଷ୍ଟେପ୍ ଦେଖିବା। କୁଆଡ଼େ ଦେଖିଲେ, କୁଆଡ଼େ ଆମେ କଲେ ଷ୍ଟେପ୍ ଭଲ ରହିବ। ଦେଖନ୍ତୁ, ଏଇ ଆମେ ପଜିସନ୍ ନେବା। ଏ ପଜିସନ୍ ନେଇକି ଏ ହାତ ନେଇ ଏପଟେ ସେପଟେ କରିବା ହେଲେ ଆମେ ପୁରା ଆମ ଇଏ ପଜିସନ୍ କମିବ। ଦେଖନ୍ତୁ, ୱାନ୍, ୱାନ୍, ଟୁ, ଏମିତି 10ଟା କରୁଥିବା ପଡ଼ିବ ପ୍ରତିଦିନରେ। ଆମେ ତ ଯୋଉ ମୋଟା ମଣିଷ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଟିକେ କରିବାକୁ କଷ୍ଟ ଲାଗିପାରେ। ସେଥିପାଇଁ ମୁଁ ଆରମ୍ଭ ତମେ ଟ୍ରାଏ କରୁଛନ୍ତି, 10ଟା 5 10ଟା 5 ଲେଖେ କରି କରିକି ଆଗକୁ ବଢ଼ିବାକୁ ପଡ଼ିବ। ଷ୍ଟେପ୍ କେମିତି ମାରିବା, କେମିତି ଆମର ବଡ଼ିଟା କେମିତି ଆମେ ହେଲ୍ଥ ରଖିବା, ବୁଝିପାରିଲେ? ସବୁ ଜିନିଷ ଖାଇଦେଲେ ଆମର ବଡ଼ିରେ ହେଇପାରିବନି କି ସବୁ ଜିନିଷ ଖାଇକି ସବୁ ପଇସା ଦ୍ୱାରା ହେଇପାରିବନି। ନିଜ କଷ୍ଟ କଲେ ହିଁ ସବୁ ଜିନିଷ କମିପାରିବ। ଏବେ ଦେଖନ୍ତୁ, ଆଉ ଗୋଟେ ଷ୍ଟେପ୍ ଦେଖାଉଛି। ଏବେ ଏମିତି ରହିବ, ଏଇଟାକୁ ମୁଡ଼େଇ ଦିଅ, ପୁରା ପୁରା ଲଗେଇଦେବି। 1, 2, 3, 4, 5, 6, 7, 8, 9, 10। ଆଉ ଷ୍ଟେପ୍ ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10। ବୁଝିଗଲେ? ଏମିତି 10 10 କରିଗଲେ ଠିକ୍ ଲାଗିବ। ଏବେ ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10। ବୁଝିଗଲେ? ଏବେ ଆମ ଯୋଉ ବଡ଼ିରେ ଆମେ ରନିଂ କରିବା, ମୁଁ ତ ଏବେ ରନିଂ କରିପାରିବିନି, ମୋର ଟିକେ ପ୍ରୋବ୍ଲେମ୍ ଅଛି। ଏବେ ମୁଁ ଏଠି ରହିକି ଆପଣଙ୍କୁ ଦେଖିପାରିବି। 1, 2, 4, 14, 15, 1, 2, 5, ବୁଝିଗଲେ? ଏତିକି କରିପାରିବା। ଆଉ ଷ୍ଟେପ୍ ଅଛି, ସେ ଶୋଇଲା ବାଦ ହିଁ ଷ୍ଟେପ୍ ହେଇପାରିବ। ଏବେ ଆମେ ଯୋଉ ଷ୍ଟେପ୍ ମାରିବା ସେକେଣ୍ଡ, ଦେଖନ୍ତୁ, ଆମେ 1, 2, ବୁଝିଗଲ? ଏତିକିରେ ଆମେ ଷ୍ଟେପ୍ ମାରିବା। 1, 2, 3, 4, 5, ପାଞ୍ଚଟା ମାରିପାରିଲି ଟୋଟାଲ। ଏବେ ଆଉ ଛଅଟା ହେଇପାରୁନି, ମୋଟା ମଣିଷ ହେଇପାରିବନି। ଯଦି ହେଇପାରିବ ଟ୍ରାଏ କରିବା। ମୁଁ ତ ଆଗେ ଛଅଟା ସାତଟା ମାରୁଥିଲି, ଏବେ 2 ଦିନ ରହିଯାଇଥିଲି ମୋର କାମରେ। ସେଥିପାଇଁ ମୁଁ ଏବେ ଧୀରେ ଧୀରେ ଆପଣଙ୍କୁ ଦେଖାଉଛି। ଯଦି ଆପଣ କ'ଣ ଆଉ ଷ୍ଟେପ୍ କ'ଣ ଜାଣିଥିବେ, ମୋତେ କହିପାରିବେ। ଆଉ ଗୋଟେ ଷ୍ଟେପ୍ ଦେଖାଉଛି, ମୋତେ ମନେ ପଡ଼ିଲା। ଏବେ ଦେଖନ୍ତୁ, ଆଉ ଗୋଟେ ଷ୍ଟେପ୍ କେମିତି। ଏବେ ଦେଖନ୍ତୁ, ଏମିତି ରହିଲା।
ଏଇଟା ପଜିସନ କର, ଇନ୍ ଗୋଡ଼ ଦୁଇଟା ରଖିବେ, ତାପରେ ଇନ୍ କରିବେ। 1, 2, 3, 4, 5, 6, 7, 8। ଆଉ ଷ୍ଟେପ୍ ଗୋଟେ ଅଛି, ଦେଖନ୍ତୁ କେମିତି କରିବାର। ଏବେ ଇନ୍ କରିବାକୁ ପଡ଼ିବ, କେମିତି ରହିବାକୁ ପଡ଼ିବ। ଇନ୍ ଯଦି ରହିବ ବୋଲେ ତା ଝାଲା ମାରିବାକୁ ପଡ଼ିବ। ଦେଖନ୍ତୁ।
ଦୁଷ୍ଟି ନା।
ଇନ୍ ରହିବାକୁ ପଡ଼ିବ, ଇନ୍ ରହିବାକୁ ପଡ଼ିବ।
କଣ ଆଉ ଟିକେ
ର ର, ଆଉ ତଳୁ କଣ କମରା। ଆଙ୍ଗୁଠି ମାରନା। ଚାପଲେଟ ପକା।
ଇନ୍ ରଖିବାକୁ ପଡ଼ିବ, ଏ ଷ୍ଟେପ୍ ଦେଖିବାକୁ ପଡ଼ିବ। ଇନ୍ ଅଧିକ ପ୍ରାୟ ରଖିବାକୁ ପଡ଼ିବ। ଏବେ କେମିତି?
କାଇଁ ସାତ ଗାଡ଼ି ଦେଖା ତାଙ୍କୁ, ସାତ ଗାଡ଼ି ଦେଖା, ଏଇ ସାତ ଗାଡ଼ି ଦେଖା, ଯାଇକି ଦେଖା ତାର।
ଆଉ ଗୋଟେ କଣ ଭାରି ଜିନିଷ ହେଲେ ଆମେ ତ ସବୁ ଜିମ୍ ଯାଇକି ଆମେ ଟେକେ ହେଇପାରିବନି ସବୁ ଜାଗାରେ। ଆମେ କଣ କରିବା, ଆମ ନିଜ କଷ୍ଟ ଜଳା ହଉଛି ଦେଶୀ ଦେଶୀ ଏକା ଫର୍ମ ଏକା, ବୁଝିପାରିଲ? ଏମିତି ଧରିବ, ଏମିତି ଦି ଭାଗ କରିବ, ବେଲ୍ଟ ଲଗେଇବ, ଏମିତି କରିବ, ଏମିତି। ଆଉ ଗୋଟେ ନବ। 1, 2, 3, 4। ଆଉ ଗୋଟେ